हमारे चैनल को सब्सक्राइब करें और बेल आइकन दबाएं।
Hello friends, welcome to my channel. ଚାଲନ୍ତୁ ଆଜି ଦେଖିବା ପୁଣି ଆଉ ଗୋଟେ ଭିଡ଼ିଓ, ଯାହାକି ନିଶା ମହାରଣା, ଯାହାକି ରାଜଧାନୀ ଅପେରାର ସମସ୍ତ ଯେଉଁ କଳାକାରମାନଙ୍କୁ ଯେଉଁ ଦୟାନିଧି କମେଡ଼ିଆନକୁ ଗାଳି କରିଥିଲେ, ତା ବିରୁଦ୍ଧରେ ସମସ୍ତ କଳାକାର, ଯିଏକି ରାଜଧାନୀ ଅପେରାର ସମସ୍ତ କଳାକାର କେମିତି ଶୋଧୁଛନ୍ତି ନିଶା ମହାରଣାକୁ, ଚାଲନ୍ତୁ ତାଙ୍କର ଭିଡ଼ିଓଟା ଦେଖିବା। ବହୁତ ଶୋଧୁଛନ୍ ସମସ୍ତ କଳାକାର ରାଜଧାନୀ ଅପେରାର।
କାଲି ଯୋଉ ଅଶ୍ଳୀଳ ନୃତ୍ୟକୁ ନେଇକି ଆମେ ବିରୋଧ କରିଥିଲୁ, ଆମ କଥା ରଖିକି କମିଟି ଲୋକ ତାକୁ ଆଣି ନଥିଲେ। ଏହା ଦ୍ୱାରା ସିଏ ଯୋଉ ସୋସିଆଲ ମିଡିଆରେ ଯୋଉ ଶୋଧାଶୋଧି କରୁଛି, ଏ ମାରିଦେବି, ହାଣିଦେବି, କାଟିଦେବି, କରିଦେବି, ସେ କରିଦେବି, ପେଲିଦେବି, ଠେଲିଦେବି, ଯୋଉ କଥାବାର୍ତ୍ତା ସେ କରୁଛି।
ପେଲିଦେବି,
ତୋର କେତେ କାପାସିଟି, ତୁ ଆସିକି ସାମ୍ନାକୁ ଆସିକି
ତୋର କେତେ କାପାସିଟି, ତୁ ଆସିକିରି ସାମ୍ନା ସାମ୍ନି ହ, ତାପରେ ଦେଖିବା ତୋର କେତେ ତାକତ ଅଛି ଆଉ ଆମ ମାନଙ୍କର କେତେ ତାକତ
ଆଉ ଗୋଟେ କଥା ଶୁଣ ନିଶା ମହାରଣା, ତୋର ଯଦି କର୍ମ ତୁ ଶିଖିଛୁ ନା, କର୍ମ କରିକି ପଇସା କମା।
ସମସ୍ତେ ତ କର୍ମ
ଆମେ ଯେମିତି କର୍ମ କରିକି ପଇସା କମଉଛୁ ରାତି ନିଦ୍ରା ହେଇକି, ଆଉ ତୁ ସେ ନଙ୍ଗୁଳି ଅବସ୍ଥା ହେଇକି ପେଣ୍ଡାଲକୁ ଆଉ କୋଉ ପେଣ୍ଡାଲକୁ ଯିବୁନି ହେଲା।
ସେ ଅଲଗା କର୍ମ ଟିକେ କରିଦିଅ ଆଉ, ଆଉ।
ଆଉ ତୁ କଣ କାହାର କଣ ବାଟା କହିଲୁ ଉପାଡ଼ି ଦବୁ, ତୁ ଆସେ କାହା ସାମ୍ନାରେ ତୁ ବା ଉପାଡ଼ି ଦବୁ, ଆମେ ବି ଦେଖିବୁ।
ଆଉ ଗୋଟେ ଜିନିଷ ମନେ ଥା, ଯୌବନ କ୍ଷଣସ୍ଥାୟୀ ନୁହଁ, ଏଇଟା ଭଲ ଭାବରେ ମନେ ରଖିଥାଉ। କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ, ତୁ ଉତୁରିଲାଠୁ ଗାତକୁ ଯିବୁ। ତୁ ଯୋଉ କହୁନୁ, ତୁ ଧମକଉଛୁ, ମାରିଦବୁ, ହାଣିଦବୁ, କାଟିଦବୁ, ତୁ କଣ କରିବୁ କର। ଆ ପରେ ନେକ୍ସଟ ଟାଇମ ତୁ ଶୋଧିଥବୁ, ଆମେ ସମସ୍ତେ ବି ତୋ ନାଁରେ କେସ୍ କରିବୁ।
ଅବସ୍ଥା ଆମେ କଣ କରିବା ତୁ ଦେଖିବୁ।
ଆଉ ତୁ କେତେ ଜଣଙ୍କୁ ମାରିବୁ ଏଇଟା ବି ଆମେ ଦେଖିବୁ।
ଧ୍ୱଜା ଉଡ଼େଇଦେବୁ।
କଣ କହିଲୁ? ଦୟାନଙ୍କ ଧ୍ୱଜା ଉଡେଇ ଦେବୁ। ତୁ ପ୍ରକୃତରେ ନାରୀ ତାହେଲେ ଆସିକି ଦେଖା, ଆସିକି ଟିକେ ଦେଖା, ଆମ ପେଣ୍ଡାଲ ପାଖକୁ ଆସେ, ରାଜଧାନୀ ପାର୍ଟି ପାଖକୁ ଆସେ। ତୁ କାହା ଧ୍ୱଜା ଉଡେଇବୁ ନା ତୋର ଆମେ ଧ୍ୱଜା ଉଡଉଛି, ତୁ ଖାଲି ଦେଖିବୁ। ଚିହ୍ନିଛୁ ନା ତୁ? ତୁ ଏକା ଶୋଧି ଶିଖିଛୁ ନା? ତୁ ଏକା ଶୋଧି ଶିଖିଛୁ। ତୁ କଣ ଭାବୁଛୁ ଆମକୁ ଜଣା ନାହିଁ? ଆମକୁ ଭଲ ଭାବରେ ଜଣା ଅଛି ଲୋ, କିନ୍ତୁ ତୋ ଭଳିଆ ଆମେ ହେଇପାରିବୁନୁ। ଯୋଉ ସୋସିଆଲ ମିଡିଆରେ ଶୋଧୁନୁ ଅମକେ ଧମକେ ଧମକେ, ଏକା ତୋର ଅଛି। ଆଉ କଣ ସେ ଯୋଉ ଧନ, ସେ ଧନ ଜଣକ କିଏ ଲୋ?
ଜଣକ କିଏ?
ତୋ ଭଳିଆ ଆଇଟମକୁ ସେ ସମ୍ଭାଳିକି, ତା ନମ୍ବରଟା ଟିକେ ଦେବୁ, ତାକୁ ପଚାରିବି ତୋ ଭଳିଆ ଆଇଟମକୁ ସମ୍ଭାଳିକି ସେ କେମିତି ରଖିଛି। ଅନେଇଲୁ, ବେଳ ଅଛି, ସୁଧୁରି ଯା, ନହେଲେ ଆମେ ସମସ୍ତେ ମିଶିକି ତୋ ନାଁରେ କେସ୍ ଦେବୁ, ତୋ ଜୀବନ ସାରା ଜେଲ ଭିତରେ ପଶିଦେବୁ। ହେଲା କି? ଜମା ୟାଡୁ ସିଆଡୁ କଥାବାର୍ତ୍ତା କରନା, ବରଂ ତତେ ଗୋଟେ ଲେସନ ଦିଆଯାଇଛି, ଏଉଠୁ ବଦଳି ଯା। ହେଲା, ଯଦି ନାରୀ ଜାତି ପାଇଁ ତୁ କଳଙ୍କ ନୁହଁ, ତାହେଲେ ଏଉଠୁ ବଦଳି ଯା, ଭଲ ହେଇଯା। ମାନେ ଯାତ୍ରାକୁ ଯୋଉ ମାନେ ଯୋଉ କଳା ତୋର ଅଛି, ଯାହା ମାନେ ପେଣ୍ଡାଲେ ଦେଖେଇକିରି ପଇସା ଇନକମ୍ କର, କିନ୍ତୁ ଲଙ୍ଗଳା ହେଇକି ନୁହଁ। ଆରେ ଧମକ ଦଉଛୁ ସୋସିଆଲ ମିଡିଆରେ ଧ୍ୱଜା ଉଠେଇବୁ, ଆଉ ତୁ ଆସିଲୁ, ତୋ ଧ୍ୱଜା କେମିତି ଆମେ ଉଠେଇବୁ ତୁ ଦେଖିବୁ।
ତୋତେ ଲଜ୍ଜା ଲାଗୁନି?
ତୁ ଧ୍ୱଜା ଉଠଉଛୁ ନା? ଛି, ତୋତେ ଲଜ୍ଜା ଲାଗୁ।
ସମସ୍ତଙ୍କ ଜୀବନରେ ଗୋଟେ ଖରାପ ସମୟ ଆସିଥାଏ। ତ ଖରାପ ସମୟରୁ ଯେଉଁମାନେ ବାଟ ଚାଲିବା ଶିଖିଥାନ୍ତି, ତ ସେଇ ହିସାବରେ ଆମ ରାଜଧାନୀ ଅପେରା ଆଜି ସବୁ ଡାନ୍ସର ମାନେ ଆଇଟମ୍ ଡାନ୍ସର ମାନଙ୍କୁ ଆଜି ସେ ଶିକ୍ଷାଟା ଦେଇଦେଲା। ତାପରେ ସେ ଯୋଉ ଟଙ୍କା ଦେଖାଉଛି, ଯୋଉ ଟଙ୍କା, ସେ ଟଙ୍କା ଗୋଟେ ବାରମୂଳିଆକୁ ବି ନୁହେଁ। ଏତେ ଯୋଉ କ'ଣ କହୁଛି, ଯାତ୍ରା ପାଟିରେ ଯାତ୍ରାରେ ଯିବା ପୂର୍ବରୁ ମୁଁ ଟଙ୍କା ଗଦିରେ ଶୋଉଥିଲି, ଆଉ ମୋର ଟଙ୍କା ପଇସାର ଅଭାବ ନାହିଁ। ସେ ଏତେ ଟଙ୍କା ହଉ, ସେ ଅମ୍ବାନୀ ହେଲେ ବି ସେ ଘରେ ଲୁଚିକି ରହୁଛି, ସେ ପଇସା ଧରିକି ବୁଲୁନି ଚାରିଆଡ଼େ। ତ ଗୋଟେ ବାରମୂଳିଆକୁ ପଇସା ନାହିଁ, ସେ ଯୋଉ ପଇସା ଦେଖାଉଛି। ତାପରେ ଆଉ ଗୋଟେ କଥା କ'ଣ କହିଲା, ଆଉ ମୁଁ ହଉଛି ଓଡ଼ିଶାର ସନି ଲିଓନି। ସେ ସନି ଲିଓନିର ଗୋଟେ ରୁମ ମୂଳକୁ ସରିହବନି, ସେ ତା ଜେଜେମା ଭଳିଆ ଦେଖାଯାଉଛି। ଆମେ ହେଲେ ତ କହିବା ପାଇଁ ଗଲେ କେତେ ମାନେ ସୁନ୍ଦର ଦେଖାଯାଉଛି, ସେ ତା ଜେଜେମା ଭଳିଆ ଦେଖାଯାଉଛି। ଆଉ ତାପରେ ଆଉ କ'ଣ କରି କହିଲେ, ଆମ ଏରିଆରେ ଅଛୁ ଆମେ, ଆଚ୍ଛା ଠିକ ଅଛି, ଆମେ ତୋ ଏରିଆରେ ଅଛୁ, ତୋ ଏରିଆରେ ଆମେ ଇଏ କରୁଛୁ, ଆମେ ତ ଯୁଆଡ଼େ ଗଲୁ ଆମର ସେ ଏରିଆ, ଆମର ସେତିକି ଦିନ ପାଇଁ, ଆମେ 3-4 ଦିନ ପାଇଁ ସେ ଏରିଆଟା ଆମର। ଏନା ତୋ ଏରିଆରେ ଅଛୁ, ଆଜି ଅଛୁ, ତୁ ଏଇଠିକି ଆସିକି ଦେଖ। ତୁ କ'ଣ କହୁଥିଲୁ ହଉଛି ଜୁନିୟର ବାବୁସାନ କିଏ, ସିଏ ଗୋଟେ ଇଏ, ମୁଁ ତାକୁ ଚିହ୍ନି ନାହିଁ, କାହାକୁ ଚିହ୍ନି ନାହିଁ, ସିଏ ମୁଁ ଆଗକୁ ପଳେଇ ଆସୁ, ଆମେ ଏଇଠି ତ ସାମ୍ନାରେ ଛିଡ଼ା ହେଇଛୁ ଆମେ ସମସ୍ତେ, ଖାଲି ସିଏ କ'ଣ ପାଇଁ, ସେ ଦୟାନ କ'ଣ ପାଇଁ, ସେ ବାବୁସାନ ଭାଇ କ'ଣ ପାଇଁ, ଆମେ ସମସ୍ତେ ଏଇଠି ଅଛୁ। ଆମେ ନିଜେ, ତୁ ଯେମିତି ଗୋଟେ ନାରୀ, ଆମେ ବି ସେମିତି ଗୋଟେ ନାରୀ। ଆମେ ତତେ ଆମନ୍ତ୍ରଣ କରୁଛୁ ଆମ ଯାତ୍ରା ପାର୍ଟିକୁ, ଏଇ ଜାଗା ଉପରକୁ ଏଇଠିକି ଆଜି ରାତିରେ ଆସିକି ଦେଖା, ତାପରେ ଯାଇକି ତୋର ମୋର କଥାବାର୍ତ୍ତା, ତୋର ମୋର ନାହିଁ, ତୋର ଆମ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା।
ଖାଲି ଦୟା କମ୍ପ୍ଲେନ କରିଥିଲା, ଆମେ ବା ମୁହଁ ଦେଖେଇ ପାରିନୁ। ତାରି ଗାଁର ମଳିକି ଆଣି ସେ ନାଁ ବଦଳେଇକି ମହାରଣା କରିକିରି ବୁଲୁଛି। ଏଇଗୁଡ଼ା କ'ଣ ଠିକ? ଆମେ ତା ପେଟରେ ନାତ ମାରିବୁନି, କାରଣ ଅଭିନେତ୍ରୀ ଅଭିନେତ୍ରୀ ହିସାବରେ ଅଭିନୟ କରୁ। ଏ ଯୋଉ ଉଲଗ୍ନ ହେଇକି, ଆମେ ତ ଯାତ୍ରା କଳାକାର, ଆମେ କାହା ଘରେ ରହିବୁ, କେଉଁଠି ସ୍କୁଲରେ ରହିବୁ, କେଉଁଠି କ୍ଲବ ଘରେ ରହିବୁ। ତମେ ଆଇଲ ଗାଡ଼ିରେ ଚଢ଼ିକିରି ଅଧଘଣ୍ଟେ ଡ୍ୟୁଟି କରିଦେଲ, ପଳେଇଗଲ ରାତାରାତି। ଆମେ ସକାଳୁ ମୁହଁ ଦେଖେଇ ପାରିଲୁନି। ଏଟା ଏଠି ଦୟା କ'ଣ ଅନ୍ୟ ପାର୍ଟି ଆର୍ଟିଷ୍ଟ କ'ଣ କମ୍ପ୍ଲେନ କରିଛନ୍ତି? ମୁଁ ତ ମନେ ମନେ ଭାବିଥିଲି ତାକୁ ବ୍ଲାଉଜ ଚିରିକିରି ପଠେଇଥାନ୍ତି, ଗୋଟେ ଉଭା ନକଳା ହେଇକି ଯା, ଏ ଟିକେ ଟିକେ କାହିଁ ପିନ୍ଧୁଛୁ, ସୁଧୁରି ଯା ଲୋ ଝିଅ।
ବାପ ମାର ନୁହଁ, ସେ କାହାରି ନୁହଁ। ତୁ କେତେ ଜଣଙ୍କୁ ମାରିବୁ? ହଁ, ତୋର ଭାଡୁଆ ଟୋକା ଯଦି କିଛି ଥିବେ, ନହେଲେ ତ ତୁ ତ ସେମିତି ଧନୀର ବେଟି ନୁହଁ, କି ତୁ ସେମିତି ପଇସା ବାଲା ନୁହଁ, କି ତୁ ସେମିତି ଭଡାଟିଆ ଗୁଣ୍ଡା ରଖିନୁ। ମାରିବା ଧମକ ଦେଇଛୁ କଣ? ମୋଠୁ ଷ୍ଟାର୍ଟ କରୁନୁ ଆଗ, ହେଲା ସେମିତି। ହଁ ନା, ଆଉ ଓଡ଼ିଶାବାସୀ ବି ଦେଖନ୍ତୁ, ଖଣ୍ଡଗିରି ଭଳିଆ ଦର୍ଶକ ମନା କରିଦେଲେ ଅଶ୍ଳୀଳ ପ୍ରଦର୍ଶନ ହେଇପାରିବନି। ପରେ ଯଦି କେହି ବି ଦର୍ଶକ ବନ୍ଧୁ କି ସମାଜ ସେବୀ ଭଲ ଭାବେ ଚିନ୍ତା କରନ୍ତୁ, ଯାତ୍ରା ଯାତ୍ରା ବୋଲି ତମେ ଏକାଥରେ ଉଲଗ୍ନ ହେଇକିରି ଯାତ୍ରାଟାକୁ ବଦନାମ କରିଦଉଛ, ହତ୍ୟାର ଧମକ ଦଉଛ। ତମ ଭୁଲ ଧଇଲୁ ଆମେ, ତମେ ଭୁଲକୁ ନ ସୁଧାରିକି ବାଳୁଙ୍ଗି।
ଠିକ୍ ଅଛି, ଆଉ କିଛି ମଧ୍ୟ ଅଛି ଏଠି କ୍ଲିପ୍ସ, ଯାହାକି ନେକ୍ସଟ ଭିଡ଼ିଓ ଦେଖିବାକୁ ଆମେ ଚେଷ୍ଟା କରିବୁ। କିନ୍ତୁ ନିଶା ମହାରଣା ଯାହାକି ଗାଳି କରିଥିଲେ ଯେଉଁ ଆମର ଦୟାନିଧି କମେଡ଼ିଆନକୁ, ସେଥିପାଇଁ ସେ ରାଜଧାନୀ ଅପେରାର ସମସ୍ତ କଳାକାର ଗାଳି କରିଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଦେଖାଯାଉ ପରେ କ'ଣ ହେଉଛି। ବର୍ତ୍ତମାନ ତ ତାଙ୍କ ଦୁଇ ଜଣଙ୍କ ଭିତରେ ସୋସିଆଲ ମିଡ଼ିଆରେ ମାଡ଼ ଗାଳି ଗୁଲଜ ସବୁ ସୋସିଆଲ ମିଡ଼ିଆରେ ହେଉଛି। ଦେଖାଯାଉ ନେକ୍ସଟ କ'ଣ ଆଉ କ'ଣ ଭିଡ଼ିଓ ବାହାରୁଛି। ଯଦି ଅନ୍ୟ କୌଣସି ଭିଡ଼ିଓ ବାହାରିଲା ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନ୍ରେ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।